କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ରାଧା ରିପବ୍ଲିକ ଓଡ଼ିଶା 24 ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ ବୀରମହାରାଜପୁରର ରଥିପଡ଼ା ଆମ ମନ୍ଦିରରେ। ଏଇ ମନ୍ଦିରରେ ବହୁତ ଦିନ ଆମ ଝୁଲନ ଯାତ୍ରା କରିବୁ ବୋଲି ବାହାରିଛୁ, କିନ୍ତୁ ନାହିଁ ହେଇପାରି। ସୌଭାଗ୍ୟକ୍ରମେ ଆଜି ସେଟା ଆମର ଭାଗ୍ୟ ମିଳିଛେ। ଆମେ 5 ଦିନ ହେଲା ମହାପ୍ରଭୁ ଝୁଲଣ ଝୁଲୁଥିଲେ। ଆଜି ହେଉଛି 5 ନମ୍ବର ଦିନ। ଆଉ 5 ନମ୍ବର ଦିନ ପରେ ମହାପ୍ରଭୁ କାଲି ପଡ଼ା ପସରାରେ ବୁଲିକିରି ଘର ଘର ବିଜେ କରିବେ। ତ ଏଇ ଅବସରରେ ଆମ ପାଖରେ, ଆମ ଗହଣରେ ଆମ ଗ୍ରାମବାସୀ ବୃନ୍ଦ କେହି ଅଛନ୍, ତାକୁ ପଚାରମା ସିଧାସଳଖ ଯେ ଆମ ଇ ଯେନ୍ କାର୍ଯ୍ୟକ୍ରମଟା ହେଲା, ସେ କେତେ ଖୁସି ଆଉ ଇ ଅବସରରେ ସେ କାଣା। ଏଇଟା ହେଉଛି ଆମ ରତିପଡ଼ାର ଆମ ମନ୍ଦିର। ଇ ମନ୍ଦିରରେ ବହୁତ ଦିନ ଚେଷ୍ଟା କରୁଥିଲୁ ଯେ ଗୋଟେ ଝୁଲନ ଯାତ୍ରା କେମିତି କର୍ମା ବୋଲିକିରି, କିନ୍ତୁ ସୌଭାଗ୍ୟକ୍ରମେ ଝୁଲନ ଯାତ୍ରା ହେଇଯିବି। ଆଉ ଆମ ପାଖେ ଅଛନ୍ ବାଗବର ମାନେ ମଠର ଆମର ମହାରାଜ, ତାଙ୍କୁ ପଚାରମା ଯେ ଆଜି ଯେନ୍ ଆମର ଇ ଜାଗା ପ୍ରବଚନ ଦେଇ ଆସିଲେ, ଆମର ଭକ୍ତମାନଙ୍କୁ କିଛି ଗୋଟେ ବାର୍ତ୍ତା ଦଉ। ଜୟ ରାଧା।
ଜୟ ରାଧାରାଣୀ। ବଡ଼ ସୌଭାଗ୍ୟ କଥା, ମୁଁ ଆଜି ଯୁଗଳ କିଶୋର ସରକାରଙ୍କର ଅପୂର୍ବ କୃପାରୁ ଆମର ରଥିପଡ଼ା ଆମର ଜଣେ ଭକ୍ତ ଥିଲେ ଏବଂ ତାଙ୍କର ଗାଁର ବି ସମସ୍ତ ଭକ୍ତମାନଙ୍କର ଗହଣରେ ମୁଁ ଶ୍ରୀ ବାଗବର ମଠ ମହାରାଜ ମୋତେ ସେ ଆଣିକିରି ଏଠିକି ବସାଲେ, ଗୁରୁଙ୍କର ସେବା ମଧ୍ୟ କଲେ ଏବଂ ଗୁରୁ ସେବା କରିକିରି ଆଜି ବଡ଼ ସୌଭାଗ୍ୟ ଦିବସ, ଶ୍ରାବଣ ପୂର୍ଣ୍ଣିମା, ଯେଉଁଦିନ କି ଶରତ ରାହାସର ଆଜି ଝୁଲନ ଯାତ୍ରା। ମୁଁ ଶୁଣିଥିଲି ଏଠିକୁ ଯେତେବେଳେ ଆସିଲି ଯେ ବହୁ ଦିନରୁ ବୁଢ଼ାମାନେ ଏଇ ଜାଗାରେ ଝୁଲନ ଯାତ୍ରା କରୁଥିଲେ ବୋଲି ଶୁଣିଥିଲି। ଆଜି ବଡ଼ ସୌଭାଗ୍ୟ, ଭଗବାନଙ୍କର କୃପା ହେଇ ବି ନପାରେ ଯେ ପୁନର୍ବାର ଫେର ଏଇଟା ପୁନରାବୃତ୍ତି ଝୁଲନ ଯାତ୍ରା ଏଇ ରଥିପଡ଼ାରେ ହେବା ବୋଲି ମୋତେ ମୋର ଆନ୍ତରିକ ଏଇଟା ଚାହୁଁଛେ। ଆର୍ ଦିନେ ନା ଦିନେ ଏଇନା ଝୁଲନ ଯାତ୍ରା ଫେର ନିଶ୍ଚିତ ଭାବରେ ଆଗରୁ ଯେନ୍ତା ବୃଦ୍ଧ ଲୋକମାନେ କରୁଥିଲେ, ଯେନ୍ ପ୍ରକାର ପ୍ରାଦୁର୍ଭାବ ବଢ଼ିଥିଲା, ଆଜି ବି ମଧ୍ୟ ସମୟ ଆସିବ, ଦିନେ ନା ଦିନେ ଏଇ ରଥିପଡ଼ାରେ ଫେର ନବଯୌବନରେ ପଦାର୍ପିତ ହେବ ଆର୍ ଏଇ ଜାଗାରେ ଏହି ରାସଲୀଳା ଏବଂ ଝୁଲନ ଯାତ୍ରା ଫେର ହେବ ବୋଲି ଏ କଥା ମୁଁ ବାର୍ତ୍ତା ଦେଉଛେ ପିଲାମାନଙ୍କୁ। ଆଉ ଏଇଟା ବଡ଼ ସୌଭାଗ୍ୟର କଥା ଯେ ଦିନେ ନା ମୋତେ କୃଷ୍ଣଙ୍କର ଆତ୍ମା ଭିତରେ, ମୋର ବି ତାଙ୍କର ଆତ୍ମା ଭିତରେ ମୋତେ ଏଭଳି ଲାଗୁଛେ କି ରଥିପଡ଼ାର ଝୁଲନ ଯାତ୍ରା ପରମ୍ପରା ଫେର ବଜାୟ ରହିବ। ଇଏ ହେଉଛି ମୋର ଆନ୍ତରିକ କଳ୍ପନା ଆଉ ମୋର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛେ ରଥିପଡ଼ା ଆମର ଗ୍ରାମବାସୀ ବୃନ୍ଦଙ୍କୁ। ଏହି ପରମ୍ପରା ବଜାୟ ରଖିଥିଲେ ବହୁତ ଖୁସି ଲାଗ୍ବା। ଆର୍ ଆଜି ବି ମୋତେ ବହୁତ ଖୁସି ଲାଗୁଛେ ଆସିକିରି ଆଜି ବିଦଗ୍ଧ ଚିନ୍ତାମଣି ଛନ୍ଦ ରତ୍ନାକର 52 ନମ୍ବର ଛନ୍ଦର ଦ୍ୟୁତି ଯୁଗଳ ଅନୁରାଗ କଥନ, ରାଧାକୃଷ୍ଣଙ୍କର ବିଚ୍ଛେଦରେ ଏବଂ କୃଷ୍ଣ ରାଧାଙ୍କର ବିଚ୍ଛେଦରେ କିଭଳି ଭାବରେ ଦୁଃଖରେ ଦିନ କାଟୁଥିଲେ ମଥୁରା କଟକରେ, ସେ କଥା ମୁଁ ଆପଣଙ୍କୁ କହୁଥିଲି। ଏବଂ ଜ୍ଞାନ ଆଉ ବୈରାଗ୍ୟ ଆଉ ଭକ୍ତି ମହାରାଣୀଙ୍କର ଦିଗ୍ଦର୍ଶନ, ଯେମିତି ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ପ୍ରାପ୍ତି କରିଥିଲେ ଏବଂ ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ପ୍ରାପ୍ତି କରି ଶୁକଦେବଙ୍କର ମଧ୍ୟ ଜନ୍ମ ଆବୃତ୍ତି ହେଲା। ଜନ୍ମ ହେଇସାରିଲା ପରେ ଶୁକଦେବ ବ୍ରହ୍ମଜ୍ଞାନୀ ହେଇ ନୈମିଷାରଣ୍ୟ ଆସିକିରି 88,000 ମୁନି ଋଷିମାନଙ୍କୁ ବ୍ରହ୍ମଜ୍ଞାନ ପ୍ରାପ୍ତି କଲେ। ସେ କଥା ଆଜି ବଡ଼ ସୁନ୍ଦର ଭାବରେ ମୁଁ ଆଜି ଭକ୍ତମାନଙ୍କର ଗହଣରେ ଆଲୋଚନା କଲି। ଭକ୍ତମାନେ ମଧ୍ୟ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା। ବହୁତ ଧନ୍ୟବାଦ। ଆଜିଠାରୁ ମୁଁ ଏବେ ମୋର ବକ୍ତବ୍ୟକୁ ଇଏ କରୁଛି ଯେ ଆପଣମାନେ ଏହି ପରମ୍ପରାକେ ଆପଣମାନଙ୍କର ପୂର୍ବପୁରୁଷମାନେ ଯେମିତି ପାଳନ କରୁଥିଲେ, ଏହି ଝୁଲନ ଯାତ୍ରା ପରମ୍ପରାକୁ କିଛି ନା ହେଲେ ବି 5 ଦିନ ଆପଣମାନେ ପାଳନ କଲେ, ରାଧାକୃଷ୍ଣଙ୍କର ଯୁଗଳ ସରକାରଙ୍କର ତାଙ୍କର ନାମାମୃତକୁ ପାନ କଲେ ଆପଣମାନେ ଗୋଳକ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ମୋର ଆଶା। ଇଏ ହେଉଛି ଆପଣମାନଙ୍କ ପ୍ରତି ବାର୍ତ୍ତା ମୋର ରଥିପଡ଼ା ଗ୍ରାମବାସୀ ବୃନ୍ଦଙ୍କୁ। ଏ ହେଉଛି ମୋର ଅମୃତ ବାଣୀ।
ଆମ ବହୁତ ଦିନ ପ୍ରଚେଷ୍ଟା ଥିଲା କି ଆମ ଗାଁରେ ଝୁଲନ ଯାତ୍ରାରେ କର୍ମା, ଯେହେତୁ ସୁଦୂର ଚଉଡ଼ିଆରେ ହେଉଥିଲା, ସେଟା ଆଜି ଆମ ଏଇ ଜାଗାରେ ଆମେ ଚେଷ୍ଟା କରିକି ଆଜି କରୁଛୁ। ଆଜି ହେଲା 5 ନମ୍ବର ଦିନ। ତ ଆପଣ ଗୋଟେ ହେଉଛନ୍ତି ଆମର ପଡ଼ା ବାସିନ୍ଦା, ତ ଏ ଅବସରରେ ଆପଣ ଆମ ଭକ୍ତ
ଆଜି ଆମର ରଥିପଡ଼ା ଗ୍ରାମବାସୀ ବହୁତ ଖୁସି, ବହୁତ ଭାଗ୍ୟବାନ। ଆମେ ଝୁଲନ ଯାତ୍ରା ଆଜିକି 5 ଦିନ ହେଲାନ ବହୁତ ଖୁସିରେ କରୁଛୁ। କିନ୍ତୁ ସେ ରାଧାକୃଷ୍ଣଙ୍କ ଦୟାରୁ ଆଜି ଆମର ଗୋଟେ ବଡ଼ ଭାଗ୍ୟ, ସାଧୁ ସଙ୍ଗ ମିଳିଲା, ପ୍ରବଚନ ମିଳିଲା, ସାଧୁ ସେବା ମିଳିଲା। ଆମେ 5 ଦିନ ଧରିକିରି ଆମେ କୀର୍ତ୍ତନ ପାତି ଜାକଜମକରେ ସବୁ ଆମର ଝୁଲନ ଯାତ୍ରାଟା ଆମେ କରି ଆଜି ସାଧୁଙ୍କ ସେବା ଦର୍ଶନ ଏଇଟା ମିଳିବାର ହେତୁରୁ ଆମେ ଆଜି ରଥିପଡ଼ା ଗ୍ରାମବାସୀ ବହୁତ ଖୁସି।
ଆମର ଗହଣରେ ଆଉ ଗୋଟେ ଗ୍ରାମବାସୀ ଅଛନ୍, ତାଙ୍କୁ ପଚରାମା ଯେ ସେ ଇ ମନ୍ଦିର ଲାଗି ସବୁବେଳେ ପ୍ରଚେଷ୍ଟା କରି ଆଇଛନ୍ ଆଉ ଆଜି ତକ ବି କରୁଛନ୍, ଆଉ ଇ ମନ୍ଦିର ଗୋଟେ ମୁଖ୍ୟ ଭକ୍ତ, ଆଉ ତାଙ୍କୁ ପଚାରମା ଯେ ଆଜି ଯେନ୍ ଆମ ଇ ସବୁ ପର୍ବଟାକେ ଆମେ ପାଳନ କଲୁ, ଏଥିଲାଗି ଆମ ଭକ୍ତମାନଙ୍କୁ କାଣା କହିବେ?
ଆଜି ଭକ୍ତମାନଙ୍କର କଥା ଭକ୍ତମାନଙ୍କୁ ଦର୍ଶନ କରି ଆମେ ସମସ୍ତେ ଖୁସି। ପୂର୍ବରେ ଆମର ବୁଢ଼ାମାନେ ଏ ଜିନିଷଟାକେ ତାଙ୍କର କରୁଥିଲେ, କିନ୍ତୁ କାଳକ୍ରମେ ସେଟା ନଷ୍ଟ ହେଇଯାଇଥିଲା। କିନ୍ତୁ ଆମର ପିଲାମାନେ ପୁଣି ତାହାକୁ ବାହାର କଲେ ଆଉ ଗୋଟେ ଝୁଲଣ ଯାତ୍ରା ହୋଇଥିଲା। ଆମେ ସେଟା ଆଖ୍ୟାନ ବଜାୟ ରଖମା ବୋଲିକି କଲେ।
ରଥିପଡ଼ାର ଯେ କର୍ତ୍ତା ହେଇକି ଅଛନ୍, ତାଙ୍କୁ ପଚରାମା ଯେ ଦୀର୍ଘ 5 ଦିନ ଧରିକିରି ଝୁଲନ ଯାତ୍ରା ସେ କର୍ତ୍ତା ହେଇକି ବସିଥିଲେ। ଆଜି ହେଉଛି 5 ନମ୍ବର ଦିନ। ତ ଇଥି ଉପରେ ସେ ଆମର ପଡ଼ା ବାସିନ୍ଦା ତଥା ଆମ ଭକ୍ତମାନଙ୍କୁ ସେ କାଣା କହିବେ?
ଜୟ ସୀତାରାମ। ମୁଁ କୃଷ୍ଣକେତୁ ମେହେର, ରଥିପଡ଼ା। ମୁଁ ଜୀବନରେ ନାଇଁ ଭାବିଥିଲି ଯେ ମୁଇଁ ଝୁଲନ ଯାତ୍ରାଟେ ଏମିତି ସୁରୁଖୁରୁରେ ହେବା ବୋଲିକିରି। ଗାଁ ଲୋକର ଆଶୀର୍ବାଦ ସବେ ସହଯୋଗ କଲେ। କିନ୍ତୁ ଗୋଟେ ସାଧୁଟେ ଡାକିକିରି ସାଧୁ ସେବା କରିବି ବୋଲି ମୁଁ ଜୀବନରେ ନାଇଁ ଭାବିଥିଲି। ଆଜି ଗୋଟେ ସାଧୁ ସେବାଟେ କଲି, ସେଥିଲାଗି ପଡ଼ା ଲୋକ ମୁଁ ବହୁତ
ଆମେ ଆସିଲୁ ମନ୍ଦିରକେ, ଆଉ ମନ୍ଦିରରେ ଦୀର୍ଘ 5 ଦିନ ଧରିକିରି ଯାତ୍ରା ହେଇଥିଲା, ଝୁଲନ ଯାତ୍ରା। ଆଉ ଝୁଲନ ଯାତ୍ରାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଉ ବହୁତ ଖୁସିରେ ଲୋକ ଯାତ୍ରା କଲେ। ଆଜି ହେଉଛି 5 ନମ୍ବର ପାଳିଟା। ଯାହା ହଉ, ଖୁସି ଲାଗୁଛେ ଯେ କେନ୍ସି ଦିନୁ ଚେଷ୍ଟା କରୁଥିଲେ ଇ ପଡ଼ାବାଲେ ଯେ ନିହାତି ଭାବରେ ଗୋଟେ ଝୁଲନ ଯାତ୍ରା କରିବୁ ବୋଲେ, କିନ୍ତୁ ନାଇଁ ପାରୁଥିଲେ। ସେଟା ସୌଭାଗ୍ୟକ୍ରମେ ସେଟା ଆଜି ହିଁ ଇ ବର୍ଷ ହିଁ ତାର ଘଟଣା ଘଟଲା ଆଉ ପାଇଲେ। ଏଇଟା ହେଉଛି ଆମର ପଡ଼ାର ଲାଗି ଗୋଟେ ଗର୍ବ। ଆଉ ମୁଇଁ କହିବି ଯେ ଇ ସବୁର ଦୃଶ୍ୟ ଆପଣମାନେ ଦେଖୁଥିଲେ ଦ ରିପବ୍ଲିକ୍ ଓଡ଼ିଶା 24 News ମାଧ୍ୟମରେ। ମୁଇଁ ଭାବୁଛେ ଆର୍ ଆଶା ବି କରୁଛେ, ଆପଣଙ୍କୁ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମଟା ଭଲ ଲାଗ୍ବା। ଯଦି ଆପଣଙ୍କୁ ଇ କାର୍ଯ୍ୟକ୍ରମଟା ଆପଣଙ୍କୁ ଭଲ ଲାଗୁଥିବା, ତାହେଲେ ଆମ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ। ଆଉ ଗୋଟେ କଥା କହିବି, ଆଉ ଯଦି ଅଧିକା କିଛି ଭଲ ଲାଗିଥିବା ତ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାବେ। ଯେ ମୁଇଁ ଧନ୍ୟବାଦ ଦଉଛେ ଇ ଆମ ଗାଁର ଲୋକମାନଙ୍କୁ ଯେ ତାଙ୍କର ଚେଷ୍ଟା ଲାଗି ଯେ ଇ ଯାତ୍ରାଟା ହେଇପାରିଲା। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବୀରମହାରାଜପୁର ପ୍ରଫୁଲ୍ଲ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24।